ଫ୍ରାନ୍ସର ଏକ୍ସନ୍ ରାଜ୍ୟରେ ଜୁନ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଫିସୁ ବିଶ୍ୱ ବିଶ୍ୱବିଦ୍ୟାଳୟ ରଗ୍ବି 7S championship 2024ରେ ଅଂଶଗ୍ରହଣ କରିବା ପାଇଁ ଆଜି ଭାରତୀୟ ଉଭୟ ପୁରୁଷ ଦଳ ଫ୍ରାନ୍ସ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଆସନ୍ତାକାଲି ମହିଳା ଦଳ ଫ୍ରାନ୍ସ ଗସ୍ତ କରିବ। ଏହି ଚାମ୍ପିଅନସିପ୍ ପାଇଁ ଖେଳାଳି ଚୟନ କରିବା ପାଇଁ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଏଆଇୟୁ କିଟ୍ ବିଶ୍ୱବିଦ୍ୟାଳୟକୁ ଦାୟିତ୍ୱ ଦେଇଥିଲେ। ଏପ୍ରିଲ 18ରୁ 22 ତାରିଖ ପର୍ଯ୍ୟନ୍ତ କିଟ୍ରେ ଖେଳାଳି ପରୀକ୍ଷା ଏବଂ ଚୟନ ପ୍ରକ୍ରିୟା ଚାଲୁ ରହିଥିଲା। ମେ 30ରୁ କିଟ୍ କ୍ୟାମ୍ପସରେ ଏଥିପାଇଁ ଏକ ତାଲିମ ଶିବିର ଚାଲୁ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ରଗ୍ବି ଦଳ ବିଶ୍ୱ ବିଶ୍ୱବିଦ୍ୟାଳୟ ରଗ୍ବି 7N ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବ। ମହିଳା ବର୍ଗରେ ଓଡ଼ିଶାରୁ 3 ଜଣ ଖେଳାଳି କିଟ୍ ବିଶ୍ୱବିଦ୍ୟାଳୟର ନିର୍ମାଲ୍ୟ ରାଉତ, ତରୁଲତା ନାୟକ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଡୁମୁଣି ମାରାଣ୍ଡି ଭାରତୀୟ ମହିଳା ରଗ୍ବି ଦଳରେ ସାମିଲ ହୋଇଥିବା ବେଳେ ପୁରୁଷ ବର୍ଗରେ 4 ଜଣ ଖେଳାଳି କିଟ୍ ବିଶ୍ୱବିଦ୍ୟାଳୟର ବିନୋଦ ମାରାଣ୍ଡି, ଆଶିଷ ଶବର, ଗଣେଶ ମାଝୀ ଏବଂ କିସ୍ ବିଶ୍ୱବିଦ୍ୟାଳୟର ମକରନ୍ଦ ପ୍ରଧାନ ପୁରୁଷ ଦଳରେ ସାମିଲ ହୋଇଛନ୍ତି। ଉଭୟ ଦଳରେ କିଟ୍ ଏବଂ କିସ୍ରୁ ମୋଟ 6 ଜଣ ଅଫିସିଆଲ ଯୋଗ ଦେଇଛନ୍ତି। ଅଫିସିଆଲଙ୍କ ମଧ୍ୟରେ ଏଆଇୟୁର ଯୁଗ୍ମ ସଚିବ ଡକ୍ଟର ବଲଜିତ ସିଂ ସେଖଙ୍କ ନେତୃତ୍ୱରେ ମଣିପାଲ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ଡକ୍ଟର ରୀନା ପୁନିଆ, କିସ୍ ଉପକ୍ରୀଡ଼ା ନିର୍ଦ୍ଦେଶକ ରୁଦ୍ରକେଶ ଜେନା, କିଟ୍ ଉପକ୍ରୀଡ଼ା ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି ଏବଂ ସଚିକାନ୍ତ କୁମାର ମଧ୍ୟ ଫ୍ରାନ୍ସ ଗସ୍ତରେ ଅଛନ୍ତି। ଯାତ୍ରା ପୂର୍ବରୁ ଆଜି ଭୁବନେଶ୍ୱର କିସ୍ କ୍ୟାମ୍ପସରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଖେଳାଳିମାନେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଡକ୍ଟର ସାମନ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସଫଳତା କାମନା କରିଥିଲେ।
ଭାରତୀୟ ଦଳରେ ଆମ କିସ୍ର 4 ଜଣ ପୁଅ ଏବଂ 2 ଜଣ ଝିଅ ଅଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ଆପଣ ଜାଣିକିରି ଖୁସି ହେବେ, ସେ 4 ଜଣ ପୁଅ ଏବଂ 2 ଜଣ ଝିଅ ସମସ୍ତେ ଆମର ଟ୍ରାଇବାଲ୍ ପିଲାମାନେ ଅଟନ୍ତି ଏବଂ ସେମାନେ ମଧ୍ୟ ପୂର୍ବରୁ ଭାରତୀୟ ଦଳରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଏଇଟା ୱାର୍ଲଡ ଗେମ୍ସ, କାରଣ ୱାର୍ଲଡର ଆଗରୁ ଏସିଆନ୍ ଗେମ୍ସରେ ଖେଳିଛନ୍ତି, କିନ୍ତୁ ଏଇଟା ୱାର୍ଲଡ ଗେମ୍ସ। ଏଥିରେ ୱାର୍ଲଡର ସବୁ ମେନ୍ ବେଷ୍ଟ 10 କଣ୍ଟ୍ରିଜ୍ ଆସୁଛନ୍ତି ଏବଂ ଆମେ ମଧ୍ୟ ଖୁସି ଯେ ଆମ ଇଣ୍ଡିଆ ବେଷ୍ଟ 10 ଭିତରେ ଆସୁଛି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ଆମର ପ୍ରିପାରେସନ୍ ଯେଉଁଭଳି ହେଇଛି, ଆମର ଆଶା ଅଛି ଆମେ କୌଣସି ପୋଜିସନ୍ ହାସଲ କରିବୁ।
ଏବେ କିଟ୍ରେ ଗୋଟେ ମାସ ପୂର୍ବରୁ ଯେଉଁ ସିଲେକ୍ସନ୍ ପାଇଁ ଟ୍ରାଏଲ୍ ଦେଇଥିଲୁ, ଆଉ ସେଥିରେ ଆମେ କିସ୍ରୁ 6-7 ଜଣ ଅଛୁ। ଆଉ କିଟ୍ରେ ଆମର ସବୁକିଛି ଯେଉଁ କ୍ୟାମ୍ପର ସୁବିଧା ଆଉ ଯେଉଁ ଗ୍ରାଉଣ୍ଡର ସବୁକିଛି ବେଷ୍ଟ, ସବୁବେଳେ କିଟ୍ର ବେଷ୍ଟ ଥାଏ। ଆଉ ଆମକୁ ବହୁତ ଅପରଚ୍ୟୁନିଟି ଏବେ ମିଳିଛି, ବହୁତ ସୁନ୍ଦର ଅପରଚ୍ୟୁନିଟି ମିଳିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ୱାର୍ଲଡ ୟୁନିଭର୍ସିଟିକୁ, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ ୱାର୍ଲଡ ୟୁନିଭର୍ସିଟିରେ, ଯେଉଁଟା ଫ୍ରାନ୍ସରେ ଏବେ ହେଉଛି।
ସିଲେକ୍ସନ୍ ପାଇଛୁ ଆମେ କିଟ୍ କିସ୍ରୁ 6 ଜଣ, ଝିଅ 2 ଜଣ ଆଉ ପୁଅ 4 ଜଣ ପାଇଛୁ। ଆଉ ବର୍ତ୍ତମାନ ଆମେ ବହୁତ ପ୍ରିପାରେସନ୍ ହେଇକି ଯାଉଛୁ ଆଉ କନଫିଡେନ୍ସ ବି ଆମର ଅଛି ଯେ ଆମେ ଯେମିତି ହେଲେ ବି ରେଜଲ୍ଟ ଆଣିବୁ। ଆଉ ଆମ ସହିତ ରୁଦ୍ରକେଶ ଜେନା ଆମର କୋଚ୍ ହିସାବରେ ଯାଉଛନ୍ତି। ଆଉ ମୁଁ ଏତିକି କହିବି ଯେ ମାନେ ଆଜି ସାମନ୍ତ ସାର୍ ନଥାନ୍ତା ହେଲେ ଆମେ ଏଇଠି ହେଇପାରିନଥାନ୍ତୁ।